ଲଘୁଚାପ ବର୍ଷା ପରେ ବି ରାଜ୍ୟରେ ନିଅଣ୍ଟିଆ ବର୍ଷା। ରାଜ୍ୟରେ ଏଯାଏ 27% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ 30 ତାରିଖ ମଧ୍ୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 209.3 ମିଲିମିଟର ଥିବାବେଳେ 153.6 ମିଲିମିଟର ବର୍ଷା ହୋଇଛି। ମାଲକାନଗିରିରେ ଅତ୍ୟଧିକ ବୃଷ୍ଟିପାତ ହୋଇଥିବା ବେଳେ 12ଟି ଜିଲ୍ଲାରେ ସ୍ୱାଭାବିକ, 16ଟି ଜିଲ୍ଲାରେ ନିଅଣ୍ଟିଆ ଏବଂ ଗୋଟିଏ ଜିଲ୍ଲା ମୟୂରଭଞ୍ଜରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 16ଟି ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଏପଟେ ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଆସନ୍ତା 4 ଦିନ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜିଠାରୁ ସାମାନ୍ୟ କମିବ ବର୍ଷାର ପରିମାଣ। ତେବେ ଯେଭଳି ଭାବରେ ଆପଣ ଶୁଣୁଛନ୍ତି, ଲଘୁଚାପ ବର୍ଷା ପରେ ବି ରାଜ୍ୟରେ ନିଅଣ୍ଟିଆ ବର୍ଷା ଏବେ ବି ରହିଛି, ଯାହା ଭରପାଇ ହେଉନାହିଁ। ରାଜ୍ୟରେ ଏଯାଏ 27% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଯଦି ଦେଖାଯାଏ 30 ତାରିଖ ମଧ୍ୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 209.3 ମିଲିମିଟର ଥିବାବେଳେ 153.6 ମିଲିମିଟର ବର୍ଷା ହୋଇଛି। ଏବେ ସୁଦ୍ଧା ଯାହା ସୂଚନା ରହୁଛି, 153.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜାତା, ବର୍ତ୍ତମାନ ସମୟରେ ଲଘୁଚାପ ହୋଇଛି, କିନ୍ତୁ ଯେଉଁ ନିଅଣ୍ଟିଆ ବର୍ଷା ତାହା ମଧ୍ୟ ଏଯାଏ ଭରପାଇ ହେଉନାହିଁ। ଆଗାମୀ ସମୟରେ କିଭଳି ଭାବରେ ରହିବ କ୍ଲାଇମେଟ୍, ସେ ନେଇ କିଛି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳୁଛି?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବେ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଜୁନ 1 ତାରିଖରୁ ଜୁନ 30 ସରିଗଲା, କିନ୍ତୁ ମୌସୁମୀ ବର୍ଷା ଯେତିକି ହବା କଥା ସେତିକି ହୋଇନାହିଁ। ପାଖାପାଖି 27% ନିଅଣ୍ଟିଆ ବର୍ଷାରେ ଜୁନ ମାସ ରହିଛି, ମାନେ ଜୁନରେ 27% ନିଅଣ୍ଟିଆ ବର୍ଷା ହେଇଛି, ଯାହାର ଭରଣା ଆଶା କରାଯାଉଛି ଜୁଲାଇ ମାସରେ ହେବାକୁ ଥିବା ବର୍ଷାରେ ପୂରଣ ହେବ। କାହିଁକିନା ଆମ ସୂଚନା ଅନୁସାରେ ଜୁନ ପ୍ରଥମ ସପ୍ତାହରୁ ମୌସୁମୀ ଠିକ ଭାବେ ପ୍ରବେଶ କରିଥିଲା, କିନ୍ତୁ ମୌସୁମୀ ସାରା ରାଜ୍ୟକୁ ବା ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁ ପାରିନଥିଲା, ଯାହାର ପ୍ରଭାବରେ ବର୍ଷା ହବ, ବର୍ଷିବ ଏହା ଭାବି ଭାବି ଜୁନ ମାସ ସରିଗଲା, କିନ୍ତୁ 27% ନିଅଣ୍ଟିଆ ବର୍ଷା ହେଲା। ଅନ୍ୟପଟେ ଆମେ ଯଦି ଦେଖିବା, ବର୍ଷା ସବୁଠାରୁ ଅଧିକ ଜୁନ ମାସରେ ସର୍ବାଧିକ ବର୍ଷା ମାଲକାନଗିରିରେ ରେକର୍ଡ କରାଯାଇଛି ଏବଂ ସବୁଠାରୁ ନିମ୍ନ ବର୍ଷା ମୟୂରଭଞ୍ଜରେ ରେକର୍ଡ କରାଯାଇଛି ଏବଂ ପାଖାପାଖି ରାଜ୍ୟର 16ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି ଏବଂ 12ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରହିଛି। ତ ଦେଖିବାକୁ ଗଲେ ସର୍ବାଧିକ ବର୍ଷା ହୋଇଥିବା ମାଲକାନଗିରି ଏବଂ ସର୍ବନିମ୍ନ ବର୍ଷା ହୋଇଥିବା ମୟୂରଭଞ୍ଜକୁ ଯଦି ଆମେ ଅନୁମାନ କରିବା, ତାହେଲେ ଏବେ ମଧ୍ୟ ଜୁନ ମାସରେ ଯୋଉ 27% ନିଅଣ୍ଟିଆ ବର୍ଷା ହେଇଛି, ଆଶା କରାଯାଉଛି ଯେ ଚଳିତ ମାସରେ ସେଇ ସ୍ୱାଭାବିକ ରହିବ ବର୍ଷା ଏବଂ ବର୍ଷା ହେଲେ ସମସ୍ତ ଜିଲ୍ଲାକୁ ମୌସୁମୀ ଛୁଇଁବ ଏବଂ ସ୍ୱାଭାବିକ ଭାବରେ ଯୋଉ ନିଅଣ୍ଟିଆ ବର୍ଷାର ଭରଣା ହୋଇପାରିବ ଏବଂ ଯାହାଦ୍ୱାରା ଚାଷ କାର୍ଯ୍ୟ ଠିକ ଭାବେ ଚାଲିବ ଏବଂ ଚାଷୀ କୂଳ ମଧ୍ୟ ଉପକୃତ ହେବେ। ଯଦିଓ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି ଏବଂ ଆଜିଠାରୁ ବର୍ଷାର ପରିମାଣ କମିବ ବୋଲି ମଧ୍ୟ କୁହାଯାଇଛି। ତ ଆଶା କରାଯାଉଛି ମୌସୁମୀ ବାୟୁ ସକ୍ରିୟ ରହିଛି, ଆଉ ଏକ ଲଘୁଚାପ ଆସିବ ବୋଲି ଯୋଉ ସୂଚନା ରହିଛି, ସେହି ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହବ ବୋଲି ଆଶା କରାଯାଉଛି ଏବଂ ଯୋଉ ନିଅଣ୍ଟିଆ ବର୍ଷାର ମଧ୍ୟ ଭରଣା ହୋଇପାରିବ ବୋଲି ମଧ୍ୟ ଆଶା କରାଯାଉଛି। ମଧୁସ୍ମିତା।
ବିଲକୁଲ ସୁଜାତା, ଯେମିତି ଆପଣ ସୂଚନା ଦେଉଛନ୍ତି, 27% ଏବେ ବି ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ହୋଇଛି, ଅର୍ଥାତ୍ ଆମେ କହିପାରିବା 16ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି ଏବଂ 12ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। 16ଟି ଜିଲ୍ଲାରେ ଯଦି ବର୍ଷା ସ୍ୱାଭାବିକ ରହୁଛି, ଆଗାମୀ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ ଲଘୁଚାପ ଆସିପାରେ ଏବଂ ସିଏ ବର୍ଷା ଯଦି ହେଉଛି ତାହେଲେ କୋଉଠି ନା କୋଉଠି ଏଇ ଯେଉଁ 27% ନିଅଣ୍ଟିଆ ବର୍ଷା ରହିଛି ତାର ଭରଣା ହୋଇପାରିବ। ସୁଜାତା।
16ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତାକୁ ଯଦି ଆମେ ଦେଖିବା, ସବୁଠାରୁ ଅଧିକ ନିଅଣ୍ଟିଆ ବର୍ଷା ମୟୂରଭଞ୍ଜରେ ରହିଛି। ତ ପାଖାପାଖି ମୟୂରଭଞ୍ଜରେ 67% ନିଅଣ୍ଟିଆ ବର୍ଷା ରହିଥିବା, ବର୍ଷା ପରିମାଣ ରହିଥିବା ବେଳେ ବାଲେଶ୍ୱରରେ 55%, ଭଦ୍ରକରେ 44%, ଏହିପରି ଭାବରେ ମାଲକାନଗିରିରେ ସ୍ୱାଭାବିକ ଠାରୁ 38% ଅଧିକ ବର୍ଷା ଏଭଳି ରେକର୍ଡ କରାଯାଇଛି। କିନ୍ତୁ ନିଅଣ୍ଟିଆ ବର୍ଷାରେ ସବୁଠାରୁ ଅଧିକ ରହିଛି ମୟୂରଭଞ୍ଜରେ ଏବଂ ନିଅଣ୍ଟିଆ ବର୍ଷାରେ ସବୁଠାରୁ କମ ଜିଲ୍ଲା ରହିଛି ଗଜପତି ଜିଲ୍ଲା। ସର୍ବାଧିକ ନିଅଣ୍ଟିଆ ବର୍ଷା ଯଦି ମୟୂରଭଞ୍ଜରେ 67% ରହିଛି, ତାହେଲେ ସବୁଠାରୁ କମ ନିଅଣ୍ଟିଆ ବର୍ଷା ଜିଲ୍ଲା ନାଁରେ ଗଜପତି ଜିଲ୍ଲା ଆସୁଛି, ଯୋଉଥିରେ କି 22% ନିଅଣ୍ଟିଆ ବର୍ଷା ହେଇଛି ଏବଂ ସବୁଠାରୁ ଅଧିକ ମାଲକାନଗିରିଠାରେ ସ୍ୱାଭାବିକରୁ 38% ଅଧିକ ବର୍ଷା ରେକର୍ଡ କରାଯାଇଛି। ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ରହିଛି। ବର୍ତ୍ତମାନ ଯେହେତୁ ମୌସୁମୀ ବାୟୁ ସକ୍ରିୟ ରହିଛି, ଏହାର ପ୍ରଭାବରେ ଆଜିଠାରୁ ଆସନ୍ତା ପରବର୍ତ୍ତୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କାଁ ଭାଁ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ଭଲ କଥା ହେଉଛି ୟାର ଭିତରେ ଯେ ମୌସୁମୀ ଏବେ ବି ସକ୍ରିୟ ରହିଛି, ଅର୍ଥାତ୍ ଆଗକୁ ମଧ୍ୟ ବର୍ଷା ରହିବ, କିନ୍ତୁ ଆଜି ବର୍ଷାର ପରିମାଣ ଆଜିଠୁ ଟିକେ କମିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ହେବ ହୁଏତ ଏଇ ଯେଉଁ 27% ନିଅଣ୍ଟିଆ ବର୍ଷା ରହିଛି ତାହାର ଭରଣା ମଧ୍ୟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।